ମୁଁ ତମକୁ ଛାଡିକି ରହିପାରିବିନି ଧନ।
କଲେଜ ବାଲି ଝିଅଟା, ପିଓର ଗୁଆ ଘିଅଟା, ଦିବାନା ହେଲି ଦେଖିତା ପତଲି ଅଣ୍ଟା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଆପଣମାନେ ତ ଦେଖିକି ଜାଣିସାରିବେନି ଭିଡ଼ିଓଟା କ'ଣ ହେବ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୋତେ ବି ଏ ଭିଡ଼ିଓଟା ବହୁତ ରିକ୍ୱେଷ୍ଟରେ ଆସିଥିଲା। ମୋତେ ସେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟା ନେଇକି ଆସିଛି ଆପଣଙ୍କ ପାଇଁ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। କାହାକୁ କେମିତି ପସନ୍ଦ ଲାଗିଲା ମୁଁ ବି ଜାଣିବା ଦରକାର। କେଉଁଠି କିଛି ଭୁଲ ରହିଲା, ଠିକ୍ ରହିଲା, ସେଇଟା ବି ମୋତେ ଜଣାଇବେ। ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ସବୁ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ବି ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋତେ କହିଦେବାକୁ ଚାହୁଁଛି, ଦେଖିବା ଆଜି ମୁଁ ଟ୍ରାଏ କରୁଛି ଧନ ଉପରେ ଭିଡ଼ିଓ କରିବା ପାଇଁ। ଦେଖାଯାଉ କ'ଣ ହେଉଛି, କେତେ ଦୂର ସକ୍ସେସ୍ ହେଉଛି। ମୁଁ ଧରା ପଡ଼ିଯାଉଛି ନା ନାହିଁ? ଧରା ପଡ଼ିଲେ ଧରା ପଡ଼ିବି, କିନ୍ତୁ ଟ୍ରାଏ କରିବି ପୁରା 100% ମାନେ ରିଆଲିଟି କରିବା ପାଇଁ। ଯାହା ହେବ ତେଣିକି। ଆଉ ଆପଣମାନଙ୍କ ଭଲ ପାଇବା ଥାଏ ତ ସବୁବେଳେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଏମିତି ରଖିଥାନ୍ତୁ। ମୁଁ ଆପଣଙ୍କ ପାଇଁ ଆପଣଙ୍କ ଡିମାଣ୍ଡ ଅନୁସାରେ, ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ଭିଡ଼ିଓ ଆଣିବା ପାଇଁ ବହୁତ ଚେଷ୍ଟା କରିବି ଆଉ ଟ୍ରାଏ କରିବି, ଆଣୁଛି ମଧ୍ୟ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଧନ ଏବେ ନାହାନ୍ତି, ଧନ ମାର୍କେଟ ଯାଇଛନ୍ତି, ଆସୁଥିବେ। ତ ମୁଁ ଯାଉଛି ଏବେଠୁ ସେଟଅପ୍ରେ ଲଗେଇ ଦେଇକି ରେଡ଼ି କରିଦେଉଛି। ଧନ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ଏବେ ତ ଆସିନାହାନ୍ତି, ତ କେତେ ସମୟ ଲାଗିବ ଜାଣିନି। ମୁଁ କ୍ୟାମେରା ସେଟଅପ୍ ଲଗେଇ ଦେଇକି ରେଡ଼ି କରିଦେଇକି ବସି ପଡ଼ୁଛି। ଦେଖିବା ତାପରେ କେମିତି କ'ଣ କରୁଛି ହେଉଛି। ଆପଣମାନେ ଚାଲନ୍ତୁ, ପୁରା ଭିଡ଼ିଓଟା ଷ୍ଟାର୍ଟ କରୁଛି। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ ଆଉ ମଜା ନେବେ। ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ମୁଁ କ୍ୟାମେରା ସେଟଅପ୍ ରେଡ଼ି କରିଦେଲି। ଧନ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି, ବସିବି, ଦେଖିବା ଧନ କେତେବେଳେ ଆସୁଛନ୍ତି, ୱେଟ୍ କରୁଛି। ତାପରେ ଭିଡ଼ିଓଟା କ'ଣ ହେଉଛି ଚାଲନ୍ତୁ ଦେଖିବା। ବସେ କେତେବେଳେ ଆସେ ମୁଁ କିଛି ଜାଣିପାରୁନି, ଇରିଟେଟିଂ ଲାଗିଲାଣି। କ'ଣ କରିବା ମଣିଷ?
ଦେଖିଲ କଣ କଣ ମନେ ପଡ଼ିଲାନି? ଏଇ ଦିଟା ବୋଧେ। ନା ଆଉ କଣ ଆଣିଥାନ୍ତି? ହୁଁ? ଆଉ କଣ ଆଣିଥାନ୍ତି? ମୋର ତ ମନେ ପଡ଼ିଲାନି, ଏଇ ଦିଟା।
ଲୁଣଟା ବାଡ଼ି ଖଟ ଉପରେ ଥୋଇଦବା ନେଇକି ତକିଆ ଭିତରେ ପୁରେଇ ଦଉନା।
ଯାଉନ ଥୋଇଦବ, ଯାଅ ପାଣି ଟିକେ ଆଣ।
ନିଅ ତମେ ଥୋଇକି ପାଣି ଆଣ ମତେ। ମ ଏତେ କଥା କହନି। କୋଉ ଘରେ ତ ଫୋନଟା ଖାଲି 24 ଘଣ୍ଟା ନେଇକି ପଳେଇ ଯାଉଛ। ତ ନିଅ। ବାହାରେ ଗରମ କେମିତି ହଉଛି?
ପ୍ରବଳ।
ହାଁ, ଖରା ହେଇଛି ନା ନାଇଁ?
ପ୍ରବଳ ଖରା।
ପାଣି ମନ୍ଦେ ନେଇକି ଆସ ଜଲ୍ଦି। ତମକୁ କିଏ ଫୋନ କରୁଛି? କଣ ମିସ୍ କଲ୍ ମାରୁଛି ସେ? କିଏ ହେଲା ଇଏ?
ପଇସା ନଥିବ ତାର। ନୂଆ ନମ୍ବରଟା କି? ମୁଁ କେମିତି ଜାଣିଲି?
ଆଜିକା ଡେଟ୍ରେ ପୁଣି କିଏ ମିସ୍ କଲ୍ ମାରୁଛି? କାହାର ପଇସା ନାହିଁ, କିଏ ସେ ଭିକାରୀ?
ମୁଁ କେମିତି ଜାଣିଲି?
ଲେଖା ହେଇଛି ମାଇ ଜାନୁ ନା କଣ ଲେଖିଛ ଏଇଟା? ନା ନୂଆ ନମ୍ବର କେଜାଣି। ପାଣି ଦିଅ, ପାଣି ପିଅ, ପାଣି ପିଅ, ପାଣି ପିଅ। ପୁଣି କଣ ଫୋନ କରୁଛି? ହ୍ୟାଲୋ ଜାନୁ, କଣ ରୁମରେ ଅଛ କି? ପାଖରେ ସ୍ତ୍ରୀ ଅଛି ନା କଣ? ଦଉନ ଗୋଟେ ଚୁମ୍ମା ଦଉନ। I love you ମୋ ସୋନା। କଣ କରୁଛ? କିଏ ଇଏ?
ମୁଁ କେମିତି ଜାଣିଲି? ତମେ ତ ଫୋନ ଉଠେଇଲ, ଦେଖୁଛ।
ଫୋନଟା କାହାର?
ମୋର।
ତ ଫୋନ କିଏ କରିଥିଲା?
ମୁଁ କେମିତି ଜାଣିଲି କିଏ ଫୋନ କରିଥିଲା?
ତମ ଫୋନକୁ କିଏ ଫୋନ କରୁଛ ତମେ ଜାଣିପାରୁନ କି?
ମୁଁ କେମିତି ଜାଣିଲି? ଏବେ ତ ଫୋନ ଆସିଲା ତମ ସାମ୍ନାରେ।
ତମକୁ ଚୁମା ମାଗୁଛି କଣ ସୋନା? ମୁଁ ବି କୋଉଦିନ ଡାକି ନଥିବି ସୋନା ଜାନୁ। କିଏ ଲୋ ସେ ଜାନୁ?
ଆରେ ବାବା, ମୁଁ କେମିତି ଜାଣିଲି ସେ ଫୋନ କଲା ତ?
ଇଆଡ଼େ ରଖ ବଟଲ। ବହୁତ ପାଣି ପିଇଲ, ବହୁତ ଆମକୁ ପାଣି ପିଆଇଲ। ତମେ ବାହାରକୁ ଯାଇଥିଲ, ତମେ ମାର୍କେଟ ଯାଇଥିଲ, ସେ କଣ ଲୁଣ ପଞ୍ଚଫୁଟଣ ଆଣିବା ପାଇଁ ନା ସେଠି ସୋନା ବାବୁ କରିବା ପାଇଁ ଯାଇଥିଲ? କଣ ସେ ପଚାରୁଛି, ରୁମରେ ସ୍ତ୍ରୀ ଅଛି ନା ନାହିଁ, ଚୁମା ଗୋଟେ ଦିଅ। ଏତେ ଚୁମା ଦଉଛ ତମେ? ତମେ ମାର୍କେଟ ଯାଉଛ କି ଯୁଆଡେ ଯାଉଛ ଘରେ
ଆରେ ବିଶ୍ୱାସ କର, ମୁଁ କିଏ ଜାଣିନି ତାକୁ।
ତମ ଫୋନକୁ ଫୋନ କରିଥିଲେ ନା ମୋ ଫୋନକୁ?
ମୋ ଫୋନକୁ।
ତ ତମେ ଜାଣିବ ନା ମୁଁ ଜାଣିବି?
ମୁଁ କେମିତି ଜାଣିବି?
କାହିଁକି?
ଆଉ?
ତମେ ଜାଣିବ ନା କିଏ ଜାଣିବ?
ମୁଁ ଜାଣିନି କିଏ କରିଥିଲା।
ମିଛ କହୁଛ ମତେ, ଡାଉଟ ମାରୁଛ ମତେ।
କହିଲି ବା ମୁଁ ଜାଣିନି ବୋଲି।
କଣ ଜାଣିନ ମତେ? ଜାଣିନ ତମେ ବାହାରୁ ଯାଉଛ, ଏଇଆ କରୁଛ ତମେ?
ଆରେ ବାବା, ବିଶ୍ୱାସ କର, ମୁଁ କିଛି କରିନି।
ବାହାରେ
ସେ କିଏ ଫୋନ କଲା ମୁଁ କେମିତି ଜାଣିଲି?
ବାହା ହେଇକି ନା ସ୍ତ୍ରୀ ପିଲା ସଂସାର, ହଁ, ଖାଲି ସ୍ତ୍ରୀ ପିଲା ସଂସାର ସବୁ ଅଛି, ତାପରେ ବି ତମେ ଯାଇକିନା ସୁନା ବାବୁ ଧନ ସୁନା କରୁଛ ଏଠି।
ଆରେ କହିଲି ନା, ବିଶ୍ୱାସ କର, ମୁଁ ଜାଣିନି ସେ କିଏ ଫୋନ କଲା।
କିଛି ଆଉ ମତେ ବିଶ୍ୱାସ ଦେଖାନି। ବହୁତ ବିଶ୍ୱାସ କଲି, ବିଶ୍ୱାସ ଏଇଆ ଫଳ ଏଇଠି ଆଖି ସାମ୍ନାରେ, ଆଖି ସାମ୍ନାରେ ଫଳ ପାଇଗଲି ମୁଁ ଆଖି ସାମ୍ନାରେ।
ଆରେ ବିଶ୍ୱାସ କର, ମୁଁ କିଏ ଜାଣିନି ସେ।
କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ମତେ ଯଦି କୋଉଠୁ କାହାକୁ ଫୋନ କରିକି ଏଇଆ କହିଥାନ୍ତା, ତମେ ବିଶ୍ୱାସ କରିଥାନ୍ତ କି? ମତେ ଯଦି କିଏ ଫୋନ କରିକି କହିଥାନ୍ତା, ମତେ ଗୋଟେ ଚୁମା ଦେ, ତୋ ସ୍ୱାମୀ ଘରେ ଅଛି ନା ନାହିଁ, ତମେ ବିଶ୍ୱାସ କରିଥାନ୍ତ କି? ମତେ କୁହ। ତମେ ଶୁଣିଥାନ୍ତ କି? ତମେ ମତେ ବାଡେଇ ସାରିଥାନ୍ତ। ଶୁଣିଥାନ୍ତ କି? ଫୋନ ବାଡେଇ ଭାଙ୍ଗି ସାରନ୍ତଣି। ଶୁଣିଥାନ୍ତ କି? ତମକୁ ଫୋନ କରିଛି କିଏ, ମତେ କୁହ। ଏତେ ଏତେ ଆନ୍ସର ଦିଅନି।
ଆରେ କହୁଛି ନା, ମୁଁ ଜାଣିନି କିଏ ଫୋନ କରିଥିଲା ବୋଲି।
ଜାଣିନ କଣ ମ?
ମୁଁ ତ ଯାଇଥିଲି ଦୋକାନ ଯାଇଥିଲି।
ତମ ଫୋନକୁ ଫୋନ ଆସିଥିଲା ତ ଆଉ ବାହାର ଲୋକ?
ଯଦି ଆସିଥାନ୍ତା ହେଲେ ଫୋନ ତ ମୁଁ ବାହାରେ କଥା ହେଇଯାଇଥାନ୍ତି ନା।
ହଁ ତ ସେଇ ତ ସେ କଣ କହିଲା, ଘରେ ଅଛ ନା ସ୍ତ୍ରୀ ଅଛି ନା ନାଇଁ, ତା ମାନେ ସେ ଜାଣିଛି ତମେ ମାର୍କେଟ ଯାଇଥିଲ, ସେ ଘରେ ପହଞ୍ଚିଲ ନା ନାଇଁ, ସେଥିପାଇଁ ସେ ଫୋନ କରିଛି ନାଇଁ କି? ତମେ ଗାଡି ଖୋଲା ବେଳେ ସେଠି କଥା ହେଇଗଲ।
ଆରେ ବାବା, ମୁଁ ଜାଣିନି ସେ କିଏ ଫୋନ କରିଥିଲା।
ଆରେ ବାବା ନାହିଁ କଣ ସେ କହୁଛି।
ମୁଁ ଜାଣିଛି ସେ, ମୁଁ ଜାଣିନି ସେ କଣ କହିଲି ବା ସେ ଜାଣିନି ବୋଲି।
କଣ ତ ପାଟି ପାରା ଖଣ୍ଡ ବାଜୁଛି। କଣ ଯିଏ ମିଛ କହେ ନା ସେ ଧରା ପଡିଯାଏ।
କହିଲି ବା ମୁଁ ଜାଣିନି ବୋଲି ସେ।
ତମେ ଜାଣିନ, ଆଉ କିଏ ଜାଣିଛି?
କିଏ ଫୋନ କଲା ବୋଲି।
ଆଉ କିଏ ଜାଣିଛି? ଏତେ କଥା ମତେ ଶୁଣାଅନି। ତମେ ଏଇଆ ଧନ ସୁନା ବାବୁ ଚୋପା କରୁଛ ଏଠି ଯାଇକି ମାର୍କେଟରେ, ତ ଗୋଟେ ସ୍ତ୍ରୀ ମନ ଭରୁନି ଯେ ଆଉ ପାଞ୍ଚଟା ପାଇକିନା ବାହା ହେଇକି ରଖିବ ନା କଣ? ହାଁ, ଆଜି ମୋ ମାମାଙ୍କୁ ଫୋନ କରିକି କହିବି, ଆପଣଙ୍କ ପୁଅ ଏଇଆ କରୁଛନ୍ତି ଏଠି ରହିକି। ହାଁ?
ଆରେ ବାବା, କହିଲି ମୁଁ ଜାଣିନି ସେ।
ଜାଣିନି ସେ କଣ? ଜାଣିନି ସେ? ସିଏ ଜାଣିଛି, ତମେ ଜାଣିଛ, ଦି ଜଣଙ୍କ ଭଲ ଜଣା ଜଣିଛ। ତମ ନମ୍ବର କଣ ତାକୁ ଶୂନ୍ୟରେ ମିଳିଗଲା?
ମୁଁ କେମିତି ଜାଣିଲି?
ତମେ ସବୁ ଜାଣିଛ, କିଛି ଜାଣିନ କଣ ମ? ସବୁ ଜାଣିକି ନଜାଣା ଭଳିଆ ଯୁକ୍ତି ତର୍କ କରୁଛ। କିଛି ଦରକାର ନାହିଁ, ମୁଁ ତମ ସହିତ ରହିବିନି, ଆଇଦର ତମେ ମୋ ସହିତ ରହିବନି। ମୁଁ ସିଧା ଫୋନ କରିବି, ମୋର ଡିଭୋର୍ସ ଦରକାର ଫାଇନାଲ।
पागल औरत, तुझे अक्कल है? तू क्या बोल रही है? चुप।
ତମଠୁ ମୋର ଡିଭୋର୍ସ ଦରକାର। ଏତେ କଥା ନାହିଁ, ମୁଁ ତମ ସହିତ ରହିବିନି କି ସୁନା ଟିକେ କଥା କଣ?
କଣ ଏଇ ଟିକେ କଥା ଲାଗି ତମେ ଏମିତି କଥାବାର୍ତ୍ତା କରୁଛ?
ଟିକେ କଥାବାର୍ତ୍ତା କଣ?
ଆଁ?
ଆଜି ଚାନ୍ସ ଛାଡ଼ିଦେବି, କାଲି ପୁଣି ଯୋଉକୁ ସେୟା କରିବ। ତମେ ତମର ଯେତେଟା ରଖିବା କଥା ରଖ, ଯେତେଟା ଧରିକି ବୁଲିବା କଥା ବୁଲ, ଯେତେଟା ଘରକୁ ଆଣିବା କଥା ଆଣ, ଯେତେଟା ଓୟ ନେଇକି ଯିବା କଥା ଯାଅ, ମୋର କିଛି ଫରକ ପଡୁନି। ବାସ୍ ମୋର ତମ ସହିତ ରହିବାର ନାହିଁ, that's final. ବୁଝିପାରିଲ?
ଏଇ ଟିକେ କଥା ପାଇଁ ତମେ କିଏ ଫୋନ କଲା, କଣ କଲା?
ଟିକେ କଥା କଣ? ଟିକେ କଥା କଣ? ତମେ ଯଦି ବିଶ୍ୱାସ କିଛି ନାହିଁ, କିଛି ନାହିଁ।
ଆଁ?
ତମେ ଯଦି ବିଶ୍ୱାସ ନ ରଖିବ ତ ବିଶ୍ୱାସର ଯୋଗ୍ୟ ନୁହଁ ତମେ। କିଛି ନାହିଁ, କିଛି ନାହିଁ, ମୁଁ ଶୁଣିବିନି କିଛି, ମୁଁ ଶୁଣିବିନି।
ଆରେ ଶୁଣ।
କିଛି ଶୁଣିବିନି ମୁଁ।
ଶୁଣ, ତମେ ଯାଅନି।
ମୁଁ ମୋର ଡ୍ରେସ୍ ପ୍ୟାକିଂ କରିବି।
ଆରେ ତମେ ଯାଅନି, ଆରେ ତମେ ଯାଅନି।
କରିବି, ମୋର କିଛି ନାହିଁ।
ଆଁ?
ମୋର କିଛି ଶୁଣିବାର ନାହିଁ, ସରିଲା, that's final.
ଆରେ କହିଲି ନା ତମେ କିଛି ଥାଉ, ଯାଅନି। ଆରେ କହୁଛି ନା ଯାଅନି।
ଛାଡ ମତେ। ଛାଡ ମତେ।
ଆଁ?
ମୁଁ ତମ ଘରୁ କିଛି ନେଇକି ପଳେଇ ଯାଉନି।
ଏ କିଏ ଫୋନ କରିକି କଣ ଟିକେ କହିଦବ ଯେ ତମେ ମତେ ଏମିତି କରିବ?
ମୁଁ ତମର କି ମାନେ ତମର କିଛି ନେଇକି ପଳଉନି।
ହେଁ?
ମୁଁ ମୋର ମାତ୍ର 2 ହଳ ଡ୍ରେସ୍ ନେଇକି ଯାଉଛି। ମୁଁ କିଛି ନବାର ନାଇଁ, କିଛି ନାହିଁ, କିଛି ନାହିଁ।
ନାଇଁ, ତମେ ଯାଅନି।
ମୁଁ ରହିବିନି ତମ ସହିତ। ମୁଁ ମୋର ଯିବି।
ନାଇଁ।
ତମେ ତମ ଝିଅ, ତମ ଛୁଆ ପିଲା ସହିତ ରହ, ମୋ ଝିଅକୁ ବି ନେବିନି। ତମ ଛୁଆ ପିଲା ସମ୍ଭାଳ, ତମେ ଯାହା କର। ମୁଁ ମୋର ଏକୁଟିଆ ରହିବି, ଶାନ୍ତିରେ ରହିବି। ମୁଁ ମୋର ଘରୁ ପଳେଇବି, ସରିଲା।
ଆରେ ତମେ ପ୍ଲିଜ ଯାଅନି। ଏଇ ଟିକେ ଟିକେ କଥା ଲାଗି ତମେ ଯାଅନି ପ୍ଲିଜ।
ନାଇଁ, ତମେ ଡିଭୋର୍ସ ମୁଁ କଣ କହିଲି?
ଆରେ ମୋ କଥା ଶୁଣ।
ଡିଭୋର୍ସ
ତମେ ଟିକେ ଶୁଣୁନ, ମୋ କଥା ଟିକେ ଶୁଣ।
ଶୁଣିବିନି। ଡିଭୋର୍ସ ପେପର ତମେ ତମର ସାଇନ୍ କରିଦବ, ମୁଁ ମୋର ଚାଲିଲି।
ମୋ କଥା ଟିକେ ଶୁଣ ତମେ। ଶୁଣୁନ ମୋ କଥା ଟିକେ।
କିଛି ଶୁଣିବିନି ମୁଁ, ଛାଡ଼।
ମୋ କଥା ଟିକେ ଶୁଣ।
ନାଇଁ।
ତମେ ଜମା ଯାଅନି।
ତମ କଥା ଶୁଣିଲି, ଏଇଠି ଶୁଣିଲି।
ଶୁଣ। ଏ କିଏ ଫୋନ କରିକି କଣ ଟିକେ କହିଦବ ଯେ ତମେ ଏଇ କଥା ନେଇକି ତମ ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚିଯିବ?
କିଛି ନାହିଁ, କିଛି ନାହିଁ, ମୁଁ ଶୁଣିବିନି, ଛାଡ଼।
ନାଇଁ, ତମେ ଥାଅ ଏଠି ବସ।
ଛାଡ଼।
ତମେ ଜମା ଯାଅନି। ତମେ ନା କେମିତି ମୁଁ ଚଳିବି?
ତମେ କେମିତି ଚଳିବ ସେଟା ତମେ ବୁଝିବ।
ଆଉ ମତେ କିଏ ରୋଷେଇ କରିକି ଦବ? ମୁଁ ରୋଷେଇ କରିକି ଜାଣିନି ଏକରେ।
ମୁଁ ଜାଣିନି କିଛି। ତମେ ଯୋଉ ସୋନା ବାବୁ ରଖିଛ, ସିଏ ଆସିବ, ରାନ୍ଧି ବାଢି ଦବ ତମେ।
ଆରେ ବାବା, କେହି ନାହାନ୍ତି ସେମିତି। ତମେ ଯାଅନି, ପ୍ଲିଜ ଯାଅନି। ମୁଁ ମରିଯିବି ନହେଲେ, ଖାଇବା ପାଇଁ ପାଇବିନି।
ମୁଁ ଜାଣିନି ଏତେ କଥା ମତେ ଶୁଣାନି। ଯେତେବେଳେ ସୁନା ବାବୁ କରିବାର ଥିଲା, ସେତେବେଳେ ସେଟା ଭାବିବାର ଥିଲା।
ପ୍ଲିଜ ତମେ ଯାଅନି। ମୁଁ ଖାଇବା ପାଇଁ ପାଣି ଟିକେ ପାଇବିନି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତମେ ନ ପାଅ, ତମେ ପାଣି ବହୁତ ମିଳୁଛି, ଆକ୍ୱାଗାର୍ଡରେ ବହୁତ ପାଣି ଅଛି, ଆଣି ପିଇବ, ଛାଡ।
ମୁଁ ରୋଷେଇ କରିକି କେମିତି ଖାଇବି, କେମିତି?
ତମ ସୋନା ବାବୁ ଯିଏ ଅଛି, ସିଏ ଆଣିକି ରାନ୍ଧି ବାଢି ଦବ ଖାଇବ।
ନାଇଁ, ତମେ ଯାଅନି, ପ୍ଲିଜ ଯାଅନି।
କିଛି ନାହିଁ, କିଛି ନାହିଁ, ମତେ କିଛି ଶୁଣାନି।
ବସୁନ। ନାଇଁ, ତମେ ବସ, ପ୍ଲିଜ ଯାଅନି।
ଛାଡ, ବହୁତ ହେଇଗଲା।
ନାଇଁ, ତମେ ଯାଅନି, ପ୍ଲିଜ ଯାଅନି। ମୁଁ ମରିଯିବି ନହେଲେ ତ। ମୁଁ ତମକୁ କେତେ ଭଲ ପାଏ। ଭାଙ୍ଗିଦବ ନା କଣ? ମୁଁ ତମକୁ କେତେ ଭଲ ପାଏ। ମୁଁ ମରିଯିବି ନହେଲେ। ତମେ ଯାଅନି, ପ୍ଲିଜ ଯାଅନି ତମେ। ତମେ ଯାଅନି।
ତମେ ଯାଅନି, ତମ ଗୋଡ଼ ଧରୁଛି ମୁଁ, ପ୍ଲିଜ।
କିଛି ଶୁଣିବିନି, ଏଇଟା ମୋର ଫାଇନାଲ।
ପ୍ଲିଜ ଯାଅନି, ମୁଁ କାନ ଧରୁଛି, ପ୍ଲିଜ।
କାନ ଧରିକି ତମେ ଗୋଡ଼ ଧର, ଯାହା
ମୁଁ ଗୋଡ଼ ଧରୁଛି, ପ୍ଲିଜ ତମେ ଯାଅନି, ପ୍ଲିଜ।
ଗୋଡ଼ ଫୋଡ଼ ଧରିଲେ ଛାଡ଼ ହଉନି ନା, ମୋ ଗୋଡ଼ ଫୋଡ଼ ଧରନି।
ପ୍ଲିଜ। ମୋ ଗୋଡ଼ ଧରୁଛି, ପ୍ଲିଜ ତମେ ଯାଅନି।
ଛାଡ଼।
ମାମା, ତମେ ଯାଅନି, ପ୍ଲିଜ, ତମ ଗୋଡ଼ ଧରୁଛି।
ଛାଡ଼ ମତେ। ଛାଡ଼।
ପ୍ଲିଜ ତମେ ଯାଅନି, ପ୍ଲିଜ ତମେ ଯାଅନି, ମୁଁ ତମକୁ ଛାଡିକି ରହିପାରିବିନି ତମେ। ପ୍ଲିଜ ତମେ ଯାଅନି, ମୋ ମାମାଟା ପରା।
କାଞ୍ଚ କାହିଁକି? ଠିଆ ହୁଅ।
ପ୍ଲିଜ ତମେ ଯାଅନି।
ଠିଆ ହୁଅ।
ପ୍ଲିଜ ତମେ ଯାଅନି ମାମା, ପ୍ଲିଜ ତମେ ଯାଅନି ମାମା, ତମେ ଯାଅନି, ପ୍ଲିଜ, ତମ ଗୋଡ଼ ଧରୁଛି, ପ୍ଲିଜ, ମୁଁ ତମକୁ ଛାଡିକି ରହିପାରିବିନି ମାମା, ପ୍ଲିଜ ଛାଡିକି ଯାଅନି, ପ୍ଲିଜ। ମୁଁ ତମ ବିନା ରହିପାରିବିନି ପ୍ଲିଜ।
ଛାଡ଼ ମତେ। ଛାଡ଼ ମତେ, ଠିଆ ହୁଅ। ଛାଡ଼। ବସ। ଆଣିଛ କାହିଁକି?
ତମେ ଛାଡିକି ଯାଅନି ପ୍ଲିଜ, ତମ ବିନା ମରିଯିବି ନହେଲେ ମୁଁ।
କିଏ ଯାଉଛି କୁଆଡେ?
ତମେ।
ମୁଁ କୁଆଡେ ଯାଉନି।
ଆଉ?
ଏଇଠି ଅଛ।
मैं तुझे छोड़ के कहाँ जाऊंगा।
ହେ, ମୁଁ ତମ ସହିତ ପ୍ରାଙ୍କ କରିଥିଲି ଲୋ।
ତମେ ମଜା କରୁଥିଲ?
ତୁ ଏଇ ମୁଁ ଗୋଟେ ସାଙ୍ଗଟାକୁ ଫୋନ କରିକି କହିଥିଲି ଏମିତି କହିବା ପାଇଁ।
ମଜା କରୁଥିଲ ମୋ ସହିତ?
ମଜା କରୁଥିଲି। ଦେଖିବା କେତେ ଭଲ ପାଉଛ ଟେଷ୍ଟ କରିଥିଲି ଲୋ। ମୋ ସୁନାଟା କେତେ ଭଲ ପାଉଛି ଲୋ।
ଯା।
ନା, ଆହ ଆହ, ଆସ ଗେଲ କରିଦେ।
ମତେ ଛାଡ଼ ମ।
ତୁ କାନ୍ଦଲୋ, ମୋ ଛୁଆଟା ଲୋ। ନା ଲୋ।
କାନ୍ଦ ନା।
ଓ ସୁନା, ଛାଡ଼ିବ କୁଆଡେ ଯିବି ଲୋ? ଗୋଟେ ଗୋଟେ ସୁନା, କୁଆଡେ ଯିବି? ଧନ ସୁନା ଗେଲୁ ଜନୁ ପୁଚୁ।
ବହୁତ ମଜା କରୁଛ।
ପୁଚୁ ପୁଚୁ।
ବହୁତ ମଜା କରୁଛ।
କୋଉ ଦିନ ଶୁଣିଥିବି କି ଦେଖିଥିବି, ତାପରେ ଚିହ୍ନିବ, ସିଧା ତଣ୍ଟିରେ ଠିଆ ହେଇ ପଡିବି। ହେଲା କି? ତାପରେ ମୋ ଅସଲ ରୂପଟା ଦେଖିବ। ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଧନକୁ ଡିଭୋର୍ସ ଦେବାଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ? କେତେ ଦୂର ଠିକ, କେତେ ଦୂର ଭୁଲ କୁହ।
ମୁଁ ଜାଣିନି, ତମେ ଏମିତି ମଜା କଣ କରିବେନି, ଛାଡ଼।